ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଡିଏଲ୍ଏସ୍ ନ୍ୟୁଜ୍କୁ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ହ୍ୱାଟ୍ସଆପ୍ରେ ପାଇପାରିବେ ଆଉ ଏକ ନୂଆ ସୁବିଧା। ଏବେ ହ୍ୱାଟ୍ସଆପ୍ ଲଞ୍ଚ କରିଛି ଏକ ନୂଆ ଫିଚର। ନୂଆ ଫିଚରଟି କ'ଣ ଜାଣିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ସବୁଦିନ ଯୋଡ଼ି ହୋଇ ରହିଥିବେ। ଚାଲନ୍ତୁ, ଏବେ ଆଉ ମୁଁ ଡେରି ନକରି ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ରେ ଏହି ନୂଆ ଫିଚରଟି କ'ଣ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି। କିପରି କରିବେ ହ୍ୱାଟ୍ସଆପ୍ରେ ପେମେଣ୍ଟର ଆରମ୍ଭ, ଏଠାରେ ଜାଣି ରଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ। ଭାରତରେ WhatsApp payment feature WhatsApp Pay launch କରାଯାଇଛି। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କ କହିବା ଅନୁଯାୟୀ, ଟଙ୍କା ପଠାଇବା କିମ୍ବା ରିସିଭ୍ କରିବା ପାଇଁ ହ୍ୱାଟ୍ସଆପ୍ କୌଣସି ଶୁଳ୍କ ଆଦାୟ କରିବ ନାହିଁ। ଅନେକ ଲୋକ ହ୍ୱାଟ୍ସଆପ୍ ପେର ଆରମ୍ଭ ମଧ୍ୟ କରିଦେଇଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଏହି ଫିଚର ବିଷୟରେ ଜାଣିନାହାନ୍ତି। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ କି କିପରି ଆପଣ ହ୍ୱାଟ୍ସଆପ୍ରେ କରିବେ ଟଙ୍କା ଟ୍ରାନ୍ସଫର। ସର୍ବପ୍ରଥମେ ଆପଣ ନିଜର ହ୍ୱାଟ୍ସଆପ୍ ଆପ୍କୁ ଅପଡ଼େଟ୍ କରାନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଖୋଲି ସେଟିଂକୁ ଯାଆନ୍ତୁ। ସେଠାରେ ଆପଣ ଏକ ପେମେଣ୍ଟର ବିକଳ୍ପ ଦେଖିବେ। ବର୍ତ୍ତମାନ ପେମେଣ୍ଟ ଉପରେ କ୍ଲିକ୍ କଲେ ଆପଣ ନ୍ୟୁ ପେମେଣ୍ଟ ଏବଂ ଆଡ଼୍ ପେମେଣ୍ଟ ମେଥଡ଼ ବିକଳ୍ପ ପାଇପାରିବେ। ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କଲେ ଆପଣ ଅନେକ ବ୍ୟାଙ୍କର ନାମ ଦେଖିବେ। ବର୍ତ୍ତମାନ ନିଜର ବ୍ୟାଙ୍କ ଚୟନ କରନ୍ତୁ। ଏହାପରେ ଆପଣଙ୍କ ଫୋନରେ ଏକ ଭେରିଫିକେସନ୍ ମେସେଜ୍ ଆସିବ। ଏହାପରେ ଆପଣଙ୍କୁ ୟୁପିଆଇ ପିନ୍ ଦେବାକୁ ପଡ଼ିବ। ବର୍ତ୍ତମାନ କାହାକୁ ପେମେଣ୍ଟ କରିବାକୁ ହେବ, ସେ ବ୍ୟକ୍ତିଙ୍କର ଚାଟ୍ ଖୋଲନ୍ତୁ ଏବଂ ଆଟାଚମେଣ୍ଟ ଆଇକନ୍, ଫଟୋ, ଭିଡ଼ିଓ ପଠାଉଥିବା ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ସେଠାରେ ଆପଣ ଏକ ପେମେଣ୍ଟ ଅପସନ୍ ଦେଖିବେ ଏବଂ ଏଠାରେ ଆପଣ ପେମେଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ପ୍ରତିଦିନ ଏମିତି ଆପଣଙ୍କ ଦୈନନ୍ଦିନ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ଚାହାନ୍ତି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ ନେଇ।